ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମ୍ବିକା ଆପଣମାନଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆପଣମାନେ କାଲିର ଭିଡ଼ିଓ ଦେଖିଥିବେ, ଆଉ ସେ ଭିଡ଼ିଓରେ କମେଣ୍ଟ ଥିଲା ଯେ ଏ ଭିଡ଼ିଓ ଯେମିତି ଆପଣ ବୁଝେଇକି କହୁଛନ୍ତି, ସେ ଟାଇପ୍ର ଆପଣ ମାନେ କରିକି ଦେଖାନ୍ତୁ, ଲାଇଭ୍ କରିକି ଦେଖାନ୍ତୁ, ସେ ଟାଇପ୍ର କମେଣ୍ଟ ଆସିଥିଲା। ତ ଠିକ୍ ଅଛି, ମୁଁ ନିଶ୍ଚୟ ସେୟାର କରିକି ଯେମିତି ଆପଣମାନଙ୍କୁ ଭଲ ଲାଗୁଛି। ମୁଁ ଭିଡ଼ିଓ ଏମିତି ବି ଅପଲୋଡ଼ କରୁଥିଲି, କିନ୍ତୁ ରିକ୍ୱେଷ୍ଟ ଭିଡ଼ିଓ ମୋର ଟିକେ ଭ୍ୟୁଜ୍ ଯାହା ବି ସେ ହିସାବରେ ଭ୍ୟୁଜ୍ ଭଲ ଅଛି, ତ ସେଥିପାଇଁ ମୁଁ ଆଉ ରିକ୍ୱେଷ୍ଟ ଭିଡ଼ିଓ ହିଁ କରିବାକୁ ଚାହୁଁଛି। ତ ଚାଲନ୍ତୁ, ଭିଡ଼ିଓ ବିଲକୁଲ ସ୍କିପ୍ କରିବେନି ଆଉ ପୁରା ଷ୍ଟାର୍ଟିଂରୁ ଦେଖିବେ। କାଇନ୍ ମାଷ୍ଟର ଆପ୍ଠୁ ନେଇକି ୟୁଟ୍ୟୁବ୍ର ଅପଲୋଡ଼ିଂ ଯାଏଁ ମୁଁ ପୁରା ଡିଟେଲ୍ ଆଜି ସେୟାର କରିବାକୁ ଯାଉଛି। ତ ଆପଣମାନେ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି ଆଉ ପୁରା ଭିଡ଼ିଓ ଦେଖିବେ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ଟେ କରିବେ ଆଉ କମେଣ୍ଟ କରିକି ଜଣେଇବେ ଆଉ ଭିଡ଼ିଓକୁ ସେୟାର କରିବେ। ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ, ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଏବେ ଦେଖନ୍ତୁ, ମୁଁ ଏବେ ଫାଷ୍ଟ ମୋବାଇଲର ସ୍କ୍ରିନ୍କୁ ଯାଉଛି, ପୁରା ଷ୍ଟାର୍ଟିଂରୁ ଦେଖାଉଛି ମୁଁ। ତାପରେ ଏଠି ଦେଖନ୍ତୁ, ଆପଣଙ୍କ ପାଖରେ, ମୋ ପାଖରେ ଅଲରେଡ଼ି କାଇନ୍ ମାଷ୍ଟର ଆପ୍ ଅଛି। ଆପଣଙ୍କ ପାଖରେ ନଥିଲେ ଆପଣ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ ଡାଉନଲୋଡ଼୍ କରିନେବେ। ତ ଦେଖନ୍ତୁ, ମୁଁ କାଇନ୍ ମାଷ୍ଟରକୁ ଆପ୍ କରିଦେଇଛି। ତାପରେ ଓପନ୍ କଲା ପରେ ଏଇଠି ଦେଖନ୍ତୁ, ସବୁ ଟାଇପ୍ର ଅଛି। ଇନଷ୍ଟାଗ୍ରାମ ପାଇଁ, ସର୍ଟ ଭିଡ଼ିଓ ପାଇଁ ସବୁ ଟାଇପ୍ର ଅଛି। ଆପଣ ଯେଉଁ ଟାଇପ୍ର ଆପଣଙ୍କୁ ପସନ୍ଦ, ସେତିକି ସ୍କ୍ରିନ୍ରେ ଆପଣ ଚୁଜ୍ କରିନେବେ। ମୁଁ ଏଇଠି ଚୁଜ୍ କରିନେଇଛି। ତାପରେ କ୍ରିଏଟ୍କୁ ଦବାଇବେ। କ୍ରିଏଟ୍କୁ ଦବାଇଲା ପରେ ଆପଣଙ୍କ ପାଖରେ ଏମିତି ସ୍କ୍ରିନ୍ ଖୋଲିଯିବ। ସ୍କ୍ରିନ୍ ଖୋଲା ହେଇଗଲା ପରେ ଆପଣ ଦେଖିବେ, ଦେଖନ୍ତୁ, ସେଇଠି ସବୁକିଛି ଅଛି। ତ ମୁଁ ବ୍ୟାକଗ୍ରାଉଣ୍ଡ ଇମେଜକୁ ଯିବେ। ବ୍ୟାକଗ୍ରାଉଣ୍ଡ ଇମେଜକୁ ଗଲା ପରେ ଆପଣ ଆପଣଙ୍କ ମନ ପସନ୍ଦର ଯେକୌଣସି ଗୋଟିଏ ବ୍ୟାକଗ୍ରାଉଣ୍ଡ ନେଇପାରିବେ। ନେଲା ପରେ ଦେଖନ୍ତୁ, ମୁଁ ଏଇଠି ଏଇଟା ନେଇଛି। ନେଲା ପରେ ଆଉ ଥରେ ବ୍ୟାକ୍ କରିନେବେ। ତାପରେ ଏଇଠି ଦେଖିବେ, ଆମର ଭିଡ଼ିଓକୁ ଯିବେ। ଆପଣ ଯେଉଁ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି ସେଇଟା ରଖିବେ, ନହେଲେ ତ ଆପଣ ଫାଷ୍ଟ ଥମ୍ବନେଲ୍ ରଖିଦେବେ। ଥମ୍ବନେଲ୍ ପାଇଁ ଆପଣ ଟ୍ୟାକ୍ସକୁ ଦବାଇଲା ପରେ ଏଇଠି ଆପଣ ଯାହା ବି ଆପଣଙ୍କର ଭିଡ଼ିଓର ଟପିକ୍ ରହିବ, ଆପଣ ସେମିତି ଗୋଟେ ଇଏ ରଖିବେ। ତ ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ସେଥିପାଇଁ ମୁଁ ମୋର ଚ୍ୟାନେଲର ନାଁକୁ ଏଇଠି ଲେଖିଦେଇଛି। ତ ଦେଖନ୍ତୁ, ଏମିତି ଆପଣ ଚାହିଁଲେ ସେ ଲେଟରର କଲର୍ ବି ଚେଞ୍ଜ କରିପାରିବେ। ଏଇଠି ସବୁ ଟାଇପ୍ର ଆପଣଙ୍କ ପାଖରେ ଅପସନ୍ ରହୁଛି। ତ ବ୍ୟାକଗ୍ରାଉଣ୍ଡ କଲର୍ ବି ଅଛି, ମୁଁ କିନ୍ତୁ ଖାଲି ଆଉଟଲାଇନ୍ କଲର୍ ଦେଉଛି। ଦେଖନ୍ତୁ, ଆଉଟଲାଇନ୍ର ବି ଆପଣ କଲର୍ ଚୁଜ୍ କରିପାରିବେ, କିନ୍ତୁ ମୁଁ ଏବେ ଦେଖାଉଛି ନା, ସେଥିପାଇଁ ଏମିତି ହିଁ ଦେଖାଇ ଦେଇଛି। ଆପଣ ବହୁତ କିଛି ସେ ଭିତରୁ ଦେଖିପାରିବେ ଆଉ ନିଜ ମନ ପସନ୍ଦର ବନେଇ ବି ପାରିବେ। ତାପରେ ଦେଖନ୍ତୁ, ଆମର ଏଇଟା ହେଇଗଲା। ତ ଆମେ ଏବେ ଯିବା ଆମର, ମୁଁ ଆକୁ ସେଟ୍ କରିକି ପହିଲେ ରଖିଦେଉଛି, ତାପରେ ଆମେ ମିଡ଼ିଆକୁ ଯିବା। ମିଡ଼ିଆକୁ ଗଲା ପରେ ଆପଣ କେଉଁଠୁ ଭିଡ଼ିଓ ଆଣିବେ, ହ୍ୱାଟ୍ସଆପ୍ରୁ ଆଣିବେ କି ଇନଷ୍ଟାଗ୍ରାମରୁ ଆଣିବେ କି ଆପଣ କିଛି ଚୁଜ୍ କରି ରଖିଥିବେ ଭିଡ଼ିଓ। ମୁଁ କ୍ୟାମେରାରେ ବନେଇଛି, ତ ମୁଁ କ୍ୟାମେରାରୁ ଯାଉଛି। କ୍ୟାମେରାରୁ ମୁଁ ଗୋଟେ ଭିଡ଼ିଓ, ଛୋଟ ଭିଡ଼ିଓଟି ନେଇକି ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି। ତ ଏଇଠି ଦେଖନ୍ତୁ, ମୁଁ ଚକୋଲେଟ୍ ଆଣିଥିଲି, ତ ସେଇ ଭିଡ଼ିଓଟାକୁ ମୁଁ ଦେଖାଇ ଦେଉଛି। ସେଠି ଭିଡ଼ିଓକୁ ଚଏସ୍ କଲି। ଚଏସ୍ କଲା ପରେ ନା, ଦେଖୁଛନ୍ତି ନା, ଭିଡ଼ିଓ ପୁରା ସେଟ୍ ହେଇଗଲା। ସେଟ୍ ହେଲା ପରେ ଆପଣ ପୁରା ଶୁଣିବେ ଯେ ଭିଡ଼ିଓଟା କ'ଣ ଅଛି କ'ଣ ନାହିଁ। ଦେଖନ୍ତୁ, ତ ଏଇଠୁ ସାଉଣ୍ଡ ପଳେଇ ଆସୁଥିଲା, ସେଥିପାଇଁ ମୁଁ ଏଇଟା ସାଉଣ୍ଡ କମାଉଛି। ସାଉଣ୍ଡ କମାଇବା ପାଇଁ ନା, ଆପଣ ସେଇଟା ଭିଡ଼ିଓକୁ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ୟେଲୋ କଲର୍ ସ୍କ୍ରିନ୍ ହେଇଯିବ। ତାପରେ ଆପଣ ଭଲ୍ୟୁମ୍କୁ କମ୍ କରିନେବେ। ତା'ର ଫାଷ୍ଟ ଲାଇନ୍ ଆଉ ଥରେ ଲାଷ୍ଟ ଲାଇନ୍କୁ ଧରିକିରି ଏମିତି ତଳକୁ ଖିଚିଦେଲେ ସେ ଅଟୋମେଟିକ୍ ହେଇଯାଉଛି। ତାପରେ ଆପଣ ଆଉ ଥରେ ଷ୍ଟାର୍ଟ କରିକିରି ଶୁଣିବେ ଯେ ଆମର ଭଲ୍ୟୁମ୍ କେତିକି କମିଛି ୟା ବଢ଼ିଛି କିଛି ବି। ଏଠି ବି ମୁଁ ଶୁଣୁଛି, ଦେଖନ୍ତୁ, ଏବେ କିଛି ହେଇନି ଆଉ ଭଲ୍ୟୁମ୍ ଆସୁନି। ମୁଁ ଏଠି ଆପଣ ଏବେ ନିଜର ଭଏସ୍ ଦେବେ, ଯାହା ବି ଭିଡ଼ିଓ ଦେଖିକି କହିବାକୁ ଚାହୁଁଛନ୍ତି ସେଇଟା କହିବେ। ସେଥିପାଇଁ ନା ଆପଣ କ'ଣ କରିବାକୁ ପଡ଼ିବ, ରେକର୍ଡ଼ିଂକୁ ଦବାଇବାକୁ ପଡ଼ିବ। ଏଠି ଦେଖନ୍ତୁ, ମୁଁ ଭିଡ଼ିଓକୁ ଷ୍ଟପ୍ କରିକିନା ରଖିଛି, ଦେଖାଉଛି। ଏଇଟା ମୋର ଚକୋଲେଟ୍ର ଭିଡ଼ିଓ ନା, ତ ମୁଁ ସେ ଚକୋଲେଟ୍ ରିଲେଟେଡ଼୍ର ହିଁ ଭିଡ଼ିଓକୁ ଦେଖାଉଛି। ରେକର୍ଡ଼ିଂକୁ ପ୍ରେସ୍ କରିନେବେ। ରେକର୍ଡ଼ିଂକୁ ପ୍ରେସ୍ କଲା ପରେ ଷ୍ଟାର୍ଟ ବଟନ୍କୁ ଦବାଇବେ।
ଷ୍ଟାର୍ଟ ବଟନ୍କୁ ଦବେଇକିରି ଆପଣ ଯାହା ବି କହିବାକୁ ଚାହୁଁଛନ୍ତି, ସେଇଟା କହିବେ। ଯେତେବେଳେ ଯାଏଁ ଆପଣ କହୁଥିବେ, ଆପଣଙ୍କର ଭଏସ୍ ଯାଉଥିବ ନା, ସେତେବେଳେ ଯାଏଁ ସେଇଟା ସେମିତି ସ୍କ୍ରିନ୍ ରହିବ। ଏବେ ଆମେ ଭଏସ୍ଟା ଶୁଣିବା।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୁଁ ଏଠି କେତେ ସାରା ଚକୋଲେଟ୍ ଆଣିଛି, ଓମ୍ର ଆଉ ଅନ୍ୱେଷାର ଫେଭରେଟ୍ ଚକୋଲେଟ୍।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଚକୋଲେଟ୍ ଆଣିଛି, ମୁଁ ଏମିତି କିଛି କହୁଛି।
ଆପଣମାନେ ବି ଗୋଟେ ଚକୋଲେଟ୍ ନେଇକି ଖାଆନ୍ତୁ।
ତାପରେ ଏଠି ଦେଖନ୍ତୁ, ଏତିକି ଆମର ଏକ୍ସଟ୍ରା ପଳେଇ ଆସୁଛି। ତ ଆମେ ତାକୁ ଟିକେ ବେକ୍ କରିନେବା। କରିକି ଆମେ ସେ ଭିଡ଼ିଓଟାକୁ କ୍ଲିକ୍ କରିବା, କାହିଁକିନା ଆମର ଭଏସ୍, ଅଡ଼ିଓ ଆଉ ଭିଡ଼ିଓର ମ୍ୟାଚ୍ ହେଉନି ଆଉ ଟିକେ ଏକ୍ସଟ୍ରା ଭିଡ଼ିଓ ରହିଯାଉଛି। ତ ଆମେ ସେତିକି ଭିଡ଼ିଓକୁ କଟ୍ ଲଗାଇବା। କଟ୍କୁ ଦବାଇଲା ପରେ ନା ଆମର ଦେଖନ୍ତୁ, ଏମିତି ସାଇଡ଼୍ରେ ସ୍ପ୍ଲିଟ୍ ଲେଖା ହେଇଛି, ଆପଣ ତାକୁ ଦବାଇ ଦେବେ। ତାପରେ କ୍ଲିକ୍ କରିକି ଡାଇରେକ୍ଟ ଡଷ୍ଟବିନ୍ରେ ପକା ହେଇଯିବ। ହେଇଗଲା। ବହୁତ ସିମ୍ପଲି ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିଛି। ଏମିତି କେହି ବି ଓପନ୍ କରିକି ଦେଖାଉନାହାନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଇଛି। ତାପରେ ଉପରରେ ଏରୋ ବଟନ୍ ଦବାଇଲା ପରେ ଆପଣଙ୍କୁ କିଛି ଏମିତିକା ପେଜ୍କୁ ଦେଖାଯିବ, ଦେଖନ୍ତୁ। ତାପରେ ଏଇଠି ଆପଣଙ୍କର କେତିକି ଇଏର ଆପଣ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେଇଟା ଦେଖିବେ। ତ ମୁଁ ଏତିକିରେ HD 720ରେ କରୁଛି, ତ ସେଇଟାକୁ କରୁଛି। ତାପରେ କଲା ପରେ ନା ଆପଣଙ୍କର କାଇନ୍ ମାଷ୍ଟର କିଛି ଆଡ଼୍ସ ଆସିବ, ଆପଣ ତାକୁ ସ୍କିପ୍ କରିନେବେ। ସ୍କିପ୍ କଲା ପରେ ଏତିକି ଯେତିକି ଟାଇମ୍ ଆପଣଙ୍କର ସେଭିଂ ଚାଲିଛି ନା, ଦେଖନ୍ତୁ, ମୁଁ ଗୋଟେ ଛୋଟ ଭିଡ଼ିଓ ନେଇଛି, ସେଥିପାଇଁ ଜଲ୍ଦି ହେଇଗଲା। ବଡ଼ ଭିଡ଼ିଓ ହେଲେ ଅଧିକ ଟାଇମ୍ ଲାଗିବ, କିନ୍ତୁ ସେ ଟାଇମ୍ରେ ଆଉ କୌଣସି ଜିନିଷକୁ ଆପଣ ଛୁଇଁବେନି। ତାପରେ ଏଠି ଆମର ପଳେଇ ଆସିଲା। ଆସିଲା ପରେ ଆମେ ଦେଖିବା ଯେ ଆମର ଭିଡ଼ିଓଟା ଆମର କେଉଁଠିକି ଆମେ ନେବାକୁ ଚାହୁଁଛନ୍ତି। ତାକୁ କ୍ଲିକ୍ କଲା ପରେ ଏଇଠି ମୁଁ ଦେଖନ୍ତୁ, ଫାଇଲ୍କୁ ନେବେ କି ଫଟୋଜ୍କୁ ନେବେ କିମ୍ବା ଭିଡ଼ିଓ ସିଷ୍ଟମ୍ରେ ରଖିବେ, ଆପଣ ଆପଣଙ୍କର ଭିଡ଼ିଓ କେଉଁଠୁ ନେଇକି ୟୁଟ୍ୟୁବରେ ପକାଇବାକୁ ଚାହୁଁଛନ୍ତି। ତ ମୁଁ ଫଟୋଜ୍କୁ ନେଇଯାଉଛି। ଫଟୋଜ୍କୁ ଗଲା ପରେ ଆପଣ ଦେଖିବେ ଏମିତି ଭିଡ଼ିଓଟାକୁ ପୁରା ଦେଖିନେବେ।
ହ୍ୟାଲୋ ସାଙ୍ଗମାନେ, ଦେଖ
ମୁଁ ସ୍କିପ୍ କରିଦେଇଛି, କିନ୍ତୁ ଆପଣ ଦେଖିନେବେ। ତାପରେ ମୁଁ ବେକ୍ ପୁରା ବେକ୍ କରିଦେଲି। ତାପରେ ଆମର ମୋବାଇଲର ସ୍କ୍ରିନ୍କୁ ପଳେଇ ଆସିଲେ। ନେଟ୍ ଅଫ୍ ରଖିକି ମୁଁ ଏଡ଼ିଟ୍ କରିଥିଲି, ତ ନେଟ୍ ଅନ୍ କରିଦେବେ। ତାପରେ ଆମର ୟୁଟ୍ୟୁବକୁ ଯିବେ। ୟୁଟ୍ୟୁବକୁ ଗଲା ପରେ ଆପଣଙ୍କର ସେଇଠି ଉପରେ ଦେଖାଯାଉଛି ନା, ଆପଣଙ୍କର ଏବେ ନେଟ୍ ବହୁତ ସ୍ଲୋ ଅଛି। ଦେଖନ୍ତୁ, ଉପରେ ଆମର ଅଛି ଚ୍ୟାନେଲ୍, ମୁଁ ପ୍ରୋଫାଇଲ୍ ରଖିଛି। ଆପଣ ଯଦି ପ୍ରୋଫାଇଲ୍ ରଖିନଥିବେ, ତ ଆପଣଙ୍କର ନାଁର ଲେଟର୍ ହିସାବରେ ସେଇଟା ଆସିଥିବ। ତ ତାକୁ କ୍ଲିକ୍ କଲା ପରେ ଆପଣଙ୍କର ପୁରା ପେଜ୍ ଖୋଲି ହେଇଯିବ। ଖୋଲି ହେଲା ପରେ ଆପଣ ଭିଡ଼ିଓକୁ ଯିବେ। ଯଦି ସର୍ଟ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତ ସର୍ଟକୁ ଯାଇକି କରିବେ, ନହେଲେ ଭିଡ଼ିଓସ୍ରେ ହିଁ କରିବେ। ଭିଡ଼ିଓକୁ ଗଲା ପରେ ନା, ତାପରେ ଏଠି ଦେଖନ୍ତୁ, create a short, upload a video, go live, go together କିଛି ବି ଅଛି। ତ ଆପଣ ଅପଲୋଡ଼ ଏ ଭିଡ଼ିଓକୁ ଚୁଜ୍ କରିନେବେ। ଅପଲୋଡ଼ ଏ ଭିଡ଼ିଓକୁ ଚୁଜ୍ କଲା ପରେ ଆପଣଙ୍କର ଭିଡ଼ିଓ ଆପଣ ସେଇଠୁ ଆଣିକି ଏଠି ଡାଲିଦେବେ। ବାସ୍, ହେଇଗଲା ଆପଣଙ୍କର। ଏବେ ମୁଁ ବେକ୍ କରିଦେଉଛି, କାହିଁକିନା ମୁଁ ସେଇଟା ମୋର ଚ୍ୟାନେଲରେ ଅପଲୋଡ଼ ଏବେ କରିବାକୁ ଚାହିଁନି ନା, ସେଥିପାଇଁ। ତାପରେ ମୁଁ ନେଟ୍ ଅଫ୍ କରିଦେଉଛି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ପୁରା ଭିଡ଼ିଓ ଦେଖିକି ବୁଝିପାରିଥିବେ ଯେ କାଇନ୍ ମାଷ୍ଟର ଆପ୍ରୁ ଆମର ୟୁଟ୍ୟୁବ୍ ପାଇଁ ଭିଡ଼ିଓ କେମିତି ଅପଲୋଡ଼ କରାଯାଉଛି। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଶିଖାଇବାକୁ ଚେଷ୍ଟା କରିଛି। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କ'ଣ, ସେଇଟା ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓରେ ନୂଆ ହେଇଥିଲେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ବି ପ୍ରେସ୍ କରିଦିଅନ୍ତୁ ଯେ ମୋର ଆଗର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଭିଡ଼ିଓ ଭଲ ହେଇଥିଲେ ସେୟାର କରନ୍ତୁ। ମୁଁ ମୋର ଯେତିକି ଚେଷ୍ଟା କରିଛି, ମୁଁ ସେତିକି ସେୟାର କରିଛି। ସେ ଭିତରେ ଆହୁରି ବହୁତ କିଛି ସିଷ୍ଟମ୍ ରହିଛି। ଆପଣ ଚାହିଁଲେ ଆପଣଙ୍କ ଭିଡ଼ିଓର କ୍ୱାଲିଟି ଆହୁରି ବି ବଢ଼େଇ ପାରିବେ, କିନ୍ତୁ ଆମମାନଙ୍କ ପାଖରେ ସମୟ ହେଉନି। ଆମେ ଯେତିକି କରୁଛି, ମୁଁ ସେତିକି ହିଁ ସେୟାର କରିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ କିଛି ହେଲ୍ପଫୁଲ୍ ବି ହେଇଥିବ। ତ ଏମିତି ହିଁ ଆପଣ କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାନ୍ତୁ, ମୋତେ କୁହନ୍ତୁ ଯେ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ବୋଲି। ଏମିତି କହିବାରୁ ମୋର ଏବେ 2 ଦିନର ମୋତେ ରିଜନ୍ ମିଳୁଛି ଆଉ ମୁଁ ଏବେ କଣ୍ଟିନ୍ୟୁ ଭିଡ଼ିଓ ବି ବନେଇ ପାରୁଛି। ତ ଏମିତି ହିଁ ମୁଁ ଆଗକୁ ଭିଡ଼ିଓ ଆଣିବି। ଆପଣ କୁହନ୍ତୁ କେଉଁ ଟାଇପ୍ର କ'ଣ ହେଉଛି କ'ଣ ନାହିଁ, ଆଉ ଭିଡ଼ିଓକୁ ପୁରା ଦେଖିକି ତାହେଲେ କ'ଣ ଭୁଲ ଅଛି ସେଇଟା ବି ମୋତେ କୁହନ୍ତୁ ଯେ ଏମିତି ହେବାର ନଥିଲା କି ଏମିତି ହେବାର ଥିଲା, କିଛି ବି କି ଠିକ୍ ହେଇଥିଲେ ଲାଇକ୍ଟେ ଦେବେ। ତ ଆମ ଘରକୁ ଜଣେ, ଜଣେ ନାହିଁ, 2 ଜଣ ଆସିବାର ଅଛନ୍ତି। ମୁଁ ତାଙ୍କର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଛାଡ଼ିବି। ତ ମୁଁ ଏବେ ତାଙ୍କୁ ୱେଟ୍ କରିଛି, ଲାଗୁଛି ସେମାନେ ଏବେ ଆସି ବି ଯିବେଣି, ପାଖାପାଖି ହେଇଯିବେଣି। ତ ସେମାନେ ଆସିଲେ ମୁଁ ଆଉ ଭିଡ଼ିଓ ଏଡ଼ିଟ୍ କରିପାରିବିନି। ସେଥିପାଇଁ ଆଜିର ଭିଡ଼ିଓକୁ ମୁଁ ଆଉ ଲମ୍ବା ନ କରିକି ଏତିକିରେ ଷ୍ଟପ୍ କରୁଛି। ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ କଥାବାର୍ତ୍ତା ହେବାର ମୌକା ମିଳିବ। ଏତିକି ସମୟ ପର୍ଯ୍ୟନ୍ତ ଆପଣଙ୍କର ମୂଲ୍ୟବାନ ସମୟକୁ ଦେଇକି ମୋର ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ରହୁଛି, ବାଏ।